ପଞ୍ଚାୟତରେ ପଲ୍ଲୀ ପ୍ରଗତି ଫୁଟବଲ କ୍ଲବ ଆନୁକୂଲ୍ୟରେ ତ୍ରିଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ବାରକୋଟ ବ୍ଲକ କାଦପଡ଼ା ପଞ୍ଚାୟତରେ ପଲ୍ଲୀ ପ୍ରଗତି ଫୁଟବଲ କ୍ଲବ ଆନୁକୂଲ୍ୟରେ ଅନୁଷ୍ଠିତ ତ୍ରିଦିବସୀୟ ଟୁର୍ଣ୍ଣାମେଣ୍ଟର ଶେଷ ଦିବସର ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ପୌରାଧ୍ୟକ୍ଷା ଶାନ୍ତି ମଞ୍ଜରୀ ଦେ। ପଲ୍ଲୀ ପ୍ରଗତି କ୍ଲବର ସମସ୍ତ ସଦସ୍ୟ ଓ କାଦପଡ଼ା ଗ୍ରାମର ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଜ୍ଞାପନ କରିବା ସହ ବିଜେତା ହୋଇଥିବା ଦଳକୁ ପୁରସ୍କାର ପ୍ରଦାନ କରିଥିଲେ। ଏହି ଫାଇନାଲ ଖେଳରେ ମିକ୍ସ ବ୍ରଦର ରାଉରକେଲା ଦଳକୁ ଏସ୍ ବ୍ରଦର ରାଉରକେଲା ଦଳ 2-1 ଗୋଲରେ ପରାସ୍ତ କରି ଚାମ୍ପିୟନ ହୋଇଛି। ସମ୍ମାନିତ ଅତିଥି ଭାବରେ ବାରକୋଟ ଥାନା ଅଧିକାରୀ କନକ ମାଝୀ, ଦେବଗଡ଼ ଜିଲ୍ଲା ବିଜେଡି ସଭାପତି ରୋମାଞ୍ଚ ରଞ୍ଜନ ବିଶ୍ୱାଳ ଓ ପୂର୍ବତନ ବାରକୋଟ ବ୍ଲକ ଅଧ୍ୟକ୍ଷ ଦେବେନ୍ଦ୍ର ବେହେରା ପ୍ରମୁଖ ଯୋଗଦାନ କରି ଉଭୟ ଦଳକୁ ଉତ୍ସାହିତ କରିବା ସହ ଅଭିନନ୍ଦନ ଜଣାଇଥିଲେ।